ପଇସା ଦେଇଥିଲି ଗାଡ଼ିରେ ତେଲ ପକେଇବାକୁ, ସେ ଗାଡ଼ିରେ ତେଲ ନାହିଁ। ମୁଁ ଏବେ ଅପମାନ ହେବି ନା? ସେ ଗାଁଟା ମଝିରେ ମୁଁ ଗୋଟେ ସରପଞ୍ଚ।
ଇଏ ଭାଇ, ତମେ ମତେ ଏଇ ତେଲ କଥା କହିଥିଲ କି? ମୁଁ ପରା ସେଇ ତେଲ ଆଣିଛି ଆରେ ଯାଇକି
ଖାଲି ଖାଲି ସେଇ ତେଲ ବାଣ। ସେ ଟିକେ କ'ଣ ପଇସା ନେଲେ ମୁଁ ଇଲେକ୍ସନ ପାଇଁ ନେବି, ସେ ଜାନି ସାହିରେ ଦେବି। କିଛି ତ କାମ କରିବାର ନାହିଁ, ଖାଲି ପଇସା ନେଇକି ମାରିଦିଅ, ମହୁଲି ମାରିକି ଶଳା ବୁଲୁଛ।
ହଉ ଭାଇ, ତମେ ଯାହା କହୁଛ କୁହ, ମୁଁ ସହିବି। ଆଉ ଟିକେ ପେଲି ଦଉଛି ଗାଡ଼ିଟା ଆଉ।
ତୋ ଯୋଗୁଁ ମୁଁ ଆଜି ଇଲେକ୍ସନ ହାରିଲି। ଆରେ, ମୋର ଗୋଟେ ରେପୁଟେସନ୍ ଅଛି, ଗୋଟେ ନାଁ ଅଛି ନା ନାଇଁ? ପୁଣି ସରପଞ୍ଚ ମୁଁ ମୁର୍କୁଟି ସେଠିଟି କ'ଣ କହିବେ ଲୋକ? ଛି ଛି, କିଛି ପେଲିବା ଦରକାର ନାହିଁ, ଗଡ଼େଇ ଗଡ଼େଇ ଚାଲ।
ଜିତିବରେ ଜିତିବ, ଜିତିବରେ ଜିତିବ। ଆରେ ଯୋଉଠି ଗଢିବ ମଦ ଭାଟି, ଯୋଉଠି ଗଢିବ ମଦ ଭାଟି, ଜିତିବରେ ଜିତିବ। ମୁକୁଟ ଭାଇ ଜିନ୍ଦାବାଦ, ମୁକୁଟ ଭାଇ ଜିନ୍ଦାବାଦ।
ଜିତିବ ରେ ଜିତିବ, ମୁରକୁଣ୍ଡି ଭାଇ ଜିତିବ। ଆରେ ଭୋଟ ଦେବା ଯୋଉଠି, ମୁରକୁଣ୍ଡି ଭାଇ ସେଇଠି।
ଅଜା ପ୍ରଣାମ। ଆଉ କ'ଣ ସବୁ ଭଲଟି? ହଉ, ତମେ ତ ସବୁବେଳେ ଭଲ ଅଛ। କଳା ଚଷମାକୁ ତମର ସାର୍ଟ ଯୋଉ ଭାରି ମଜା। ଇଏ ଆଉ ଭୋଟ କୋଉଠି ଦବ? ଆଁ, କ'ଣ ଅଜାଙ୍କର ହସ ଦେଖିଦେଲା ମାନେ ମୋ ମନ ଖୁସି ହେଇଯାଉଛି। ଧୂପକାଠି ଚିହ୍ନରେ ଭୋଟ ଦବ, ବୁଝିଲ ନା? ଇଏ ହଉଛି
ତମେ ଖାଲି ଥରୁଟେ ଧୂପକାଠି ଚିହ୍ନରେ ଭୋଟ ଦେଇଦିଅ, ତମେ ଯାହା ଚାହିଁବ ଆମ ମୁରକୁଣ୍ଡି ଭାଇ ସବୁ କିଛି
ତମ ଧଳା ଚୁଟି କଳା କରିଦେବି, ହେଲା? ଧଳା ଚୁଟି କଳା କରିଦେବି ତମକୁ ପୁରା। ଏଇଠି କ'ଣ ବସୁଛ ତମେ? ଏଇଠି ଗୋଟେ ମାର୍ବଲର ଚଟାଣ ପଡ଼ିବା କଥା। ତମେ ସେଇ ଗନ୍ଧିଆ ମହାରଣାକୁ ଭୋଟ ଦେଇକି ଏଇ ପୋଲ ଖୁଣ୍ଟ ଉପରେ ବସୁଛ। ଛେ, ମୋ ପଞ୍ଚାୟତର ଲୋକ ଏଇ ଉପରେ ବସିବେ? ଏଇଠି ମାର୍ବଲର ଚଟାଣ କରିଦେବି ମୁଁ, ହେଲା? ମୋ ଧୂପକାଠି ଚିହ୍ନକୁ ଭୋଟ ଦେବ, ହେଲା?
ଖାଲି ଧୂପକାଠି ଚିହ୍ନ ଥରୁଟେ ଭୋଟ ଦେଇଦିଅ, ତମ ଜୀବନଟା ଖାଲି ଏମିତି
ଜୀବନର ବତି ପୁରା ଜଳୁଥିବ। ଆରେ ନାଁଟା ଲେଖ ତାଙ୍କର।
ଲେଖିଦବା, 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 ଲେଖିଦବା।
ଲେଖିଦେ। ଏଇଠି ଗୋଟେ ମାର୍ବଲର ଚଟାଣ ହବ ଏଠି।
କୁଆଡ଼େ ଗଲା ପେନଟା? କୁଆଡ଼େ ଗଲା?
ଠିକ ସମୟରେ ପେନ୍ଟା ପାଇବିନି।
ପେନଟା
ପାଇବେନି କିଛି ଆଉ।
ହଁ, କଣ ଲେଖିବା କୁହ।
ତାଙ୍କ ପାଇଁ ଗୋଟେ ମାର୍ବଲର ଚଟାଣ ଗୋଟେ ହବ।
ମାର୍ବଲ ଚଟାଣ
ହବ।
ଗୋଟେ ବିଧବା ଭତ୍ତା, ଏ ସରି, ବାର୍ଦ୍ଧକ୍ୟ ଭତ୍ତା ହବ, ବାର୍ଦ୍ଧକ୍ୟ ଭତ୍ତା। ଆଉ ହରିଶ୍ଚନ୍ଦ୍ର ଯୋଜନାଟା ଆଗରୁ କରିଦେବା ନା?
ଏବେ କରିଦବା ନା।
ଆଗରୁ ବୁକିଂ
ସବୁ କରିଦିଅ, ସବୁ କରିଦିଅ। ତମକୁ ଧୂପକାଠି ଚିହ୍ନରେ ଭୋଟ ଦେବେ ମାନେ ତମେ ସବୁ କରିବାକୁ ବାଧ୍ୟ।
ସବୁ।
ସବୁ ଧୂପକାଠି, ମାର୍ବଲ ଭତ୍ତା, ବାସ୍।
ହରିଶ୍ଚନ୍ଦ୍ର ଯୋଜନାଟା?
ହରିଶ୍ଚନ୍ଦ୍ର ଯୋଜନା ସବୁ ଖୁସି। ଖାଲି ଧୂପକାଠି ଚିହ୍ନରେ ତମେ ଭୋଟ ଦେଇଦିଅ, ତମ ପାଇଁ ସବୁ ହେଇଯିବ, ବୁଝିଲେ କି?
ସବୁ ହେଇଯିବ।
ଭୋଟ ଦବ କୋଉଠି?
ଧୂପକାଠି ଚିହ୍ନ ଯୋଉଠି।
ଏ ଜିତିବ ରେ ଜିତିବ, ମୁରକୁଟି ଭାଇ ଜିତିବ।
ଜିତିବ।
ଚାଲ, ଚାଲ।
ହଉ, ହଉ।
ହେଇଗଲା।
ସେପଟ ସାଇଆଡ଼େ ଟିକେ ଯିବା।
ହଁ, ସେପଟ ପୁରା ସାଇକି ବୁଲିବ ନା ଆଜି।
ଏ ବର୍ଷ ଇଲେକ୍ସନଟା ତମେ ଜିତିବା ଦରକାର ଭାଇ।
ଆରେ ଶୁଣୁ।
ଭାଇ, ସୋନୁ ନାଇଁ, ଟୁନୁ।
ଓହୋ, ଟୁନୁ, ଏ ବର୍ଷ ଇଲେକ୍ସନଟା ମୁଁ ଜିତିବା ଦରକାର, ଏଇ ମୁର୍କୁଟିଆ ସେଠି ଜିତିବା ଦରକାର। ତା ନହେଲେ ଏଇ ପଞ୍ଚାୟତରେ ମୁଁ ନିଆଁ ଲଗେଇଦେବି, ହେଲା?
ଭାଇ, ନିଆଁ ଲଗେଇବା ପାଇଁ ତ ପାଳ ଦରକାର ହବ।
ବେ, ପାଳ ବି ଦରକାର ପଡ଼ିବନି ବେ, ଗାଣ୍ଡି ପଟେ ସୁତୁଲି ବମ୍ ଖଞ୍ଜିଦେବି। ଇଲେକ୍ସନ ଜିତିବା ଦରକାର ମାନେ ମୁଁ ଜିତିବା ଦରକାର।
ଭାଇ, ଅଧିକ ଚିଲ୍ଲାନ୍ତୁନି, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
କଣ ଚିଲ୍ଲାନ୍ତୁନି ବେ? ମହୁଲି ପିଇକି, ବାକାଲ ଲେମନ ପିଇକି ଖାଲି ଗଡୁଛ। କାଇଁ ଇଲେକ୍ସନ କଥା ତ ମତେ କେବେ କହୁନ। ଶୁଣ ଟୁନୁ।
ଭାଇ, ହେଲେ ସେ ଶଳା ସାପଟା ସମସ୍ତଙ୍କୁ ଚୋଟ ମାରି ସାରିଲାଣି। ସେ ଶଳା ଗନ୍ଧର୍ବ ମହାରଣାଟା ସମସ୍ତଙ୍କୁ ଟଙ୍କା ଦେଇକି କିଣି ସାରିଲାଣି।
ଓ, ସେ ମହାରଣା ତାହେଲେ ଖେଳ ଚଲେଇଛି ନା? ହେଲେ ସେ ଶଳା ଜାଣିନି, ସେ ଶଳା ସାପ ହେଲେ ମୁଁ ଶଳାଟି ନେଉଳ। ମୁଁ ତାକୁ ଗିଳି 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 ତାର ମୁଁ ବଙ୍କା କରିଦେବି, ବୁଝିଲୁ?
ସେ ସାପ ହେଲେ ଆମ ଭାଇ ହଉଛନ୍ତି ନେଉଳ।
ଆମେ ଟିକେ ଜିନ୍ଦାବାଦ ପକାଇବା।
ମୁରକୁଣ୍ଡି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁରକୁଣ୍ଡି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦବ କୋଉଠି?
ଧୂପକାଠି ଚିହ୍ନ ଯୋଉଠି।
ଆରେ ଭୋଟ ଦବ କୋଉଠି?
ଧୂପକାଠି ଚିହ୍ନ ଯୋଉଠି।
ବାସ୍ ବାସ୍, ଏଇଭଳିଆ ସବୁ ମୋ ପଛପଟେ ଠିଆ ହେଇକି ଜିନ୍ଦାବାଦ। ସମସ୍ତେ ଦେଖିକି କହିଲେ ଧୂପକାଠି ଚିହ୍ନ ଆଗରେ ଅଛି, ବୁଝିଲେ ନା?
ଧୂପ କାଠି ସିନା ଯୋଉଠି ସବୁ ଟୋକା।
ଇଏ ଭାଇ, ସେ ଶଳା ଗନ୍ଧର୍ବ ମହାରାଣା କି ମିଆଁ କରିଛି କେଜାଣି? ଶଳା ବୁଢାକୁ ଟୋକା ପର୍ଯ୍ୟନ୍ତ ସବୁ ତାକୁ ଭୋଟ ଦେବେ ବୋଲି ବାଛିଛନ୍ତି।
ଓହୋ ଟୁନୁ, ସେମାନେ ଓହୋ, ସୋନୁ, ସୋନୁ।
ଟୁନୁ ନାଇଁ ଭାଇ, ସୋନୁ।
ଓହୋ ସୋନୁ, କଣ ହେଲା? ମୋଟା କେମିତି କଣ କରୁଛୁ? ଓହୋ ସୋନୁ, ସେମାନେ ହଉଛନ୍ତି ଜନତା, ବୁଝିଲୁ? ସେମାନଙ୍କ ପାଇଁ କଇଁଛର ପାଣି ଆଉ ମୁଗୁନି ପଥର ଆଣିକି ନଥୋଇଲେ ସେମାନେ ଗୋଡ଼ ଘଷିବେ କୋଉଠି? ସେମାନେ ଗୋଡ଼ ଘଷିବେ କୋଉଠି? ସେମାନେ ଗୋଡ଼ ଘଷିବେ କୋଉଠି? ସେମାନେ ଗୋଡ଼ ଘଷିବେ କୋଉଠି?
ଭାଇଟା କଣ ତିନିଥର ଶୁଭୁଛି?
ଆରେ, ଏଠି ନେଟୱାର୍କ ପ୍ରୋବ୍ଲେମ ତ, ସେଥିପାଇଁ ତିନିଥର ଶୁଭୁଛି।
ଆଉ କୋଉଠି ଶୁଭିବ କି ଜାଣି। ଇଏ ଗୋଡ଼ ଘଷିବେ କୋଉଠି? ଇଏ ଧୂପକାଠି ଚିହ୍ନ ଯୋଉଠି।
ଗୋଡ଼ ଘଷିବେ କୋଉଠି? ଧୂପକାଠି ନ ସେଇଠି।
ଇଏ ବାସୁଥିବେ କେମିତି?
ଧୂପକାଠି ନ ସେଇଠି।
ହଁ, ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ। ସବୁ ଫିଲ୍ଡରେ ଦେଖେଇବ ନା ଆଉ। ସବୁ କାମ ଏଇଠି ଦେଖେଇଦେଲେ ହବ? ବୁଝିପାରିଲେ?
ଏ ଭୋଟ ଦବ, ଭୋଟ ଦବ, ଧୂପକାଠି ଚିହ୍ନ ଭୋଟ ଦବ।
କହିଲେ ମୁଁ ଠିଆ ହେବାକୁ ସେ ସେପଟେ କେତେ ଚିଲଉଛି। ତମେ ଟୋକା କିଛି ନାହିଁ, ଗୋଟେ ଡିସିପ୍ଲିନ ମେଣ୍ଟେନ୍ ନାହିଁ।
ଓହୋ ଭାଇ, ତମେ ଥରଟେ ଜିତିଛ, ସରପଞ୍ଚ ଗାଦିରେ ଛିଡ଼ା ହେଇଛ। ତମେ ଜିତିଗଲା ପରେ ସେ ଏୟାରଟେଲ, ଜିଓ, ଡିସ୍ ଟିଭି ସବୁ ନେଟୱାର୍କକୁ ଡିସକନେକ୍ଟ କରି ମୁଁ ଆଣିକି ତମ ଗାଣ୍ଡିରେ ଖୁନ୍ଦିଦେଲି। ଆଉ ତମ ଗାଣ୍ଡି ପଛେ ପଛେ ମୁଁ ଯାଉଛି, ଆଉ ମତେ ଆଉ ନେଟୱାର୍କ ପ୍ରୋବ୍ଲେମ ହବନି ଆଉ।
ହଁ ହଁ ହଁ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା। ଶୁଣ ଟୁନୁ, ତୁ ତ ସବୁ ବୁଝିଗଲୁ। ଏବେ ତତେ ଇଲେକ୍ସନ କେମିତି ଜିତିବା ତା ପ୍ରି ପ୍ଲାନ୍ଟା ତତେ ମୁଁ କହୁଛି, ଶୁଣ।
ହଁ ଭାଇ, କୁହ, କୁହ, କୁହ।
ଶୁଣ ଟୁନୁ, ଇଲେକ୍ସନ ଜିତିବାକୁ ହେଲେ ସେମାନଙ୍କ ପଖାଳ କଂସାକୁ ଟାଣିକି ଆଣିବାକୁ ପଡ଼ିବ। ଇଲେକ୍ସନ ଜିତିବାକୁ ହେଲେ ସେମାନଙ୍କର ଆଳୁ ପୋଡ଼ାରେ ଆମ ଗୁଆ ଘିଅ ଟିକେ ମିଶେଇକି ଖାଇବାକୁ ପଡ଼ିବ। ଆଉ ଇଲେକ୍ସନ ଜିତିବାକୁ ହେଲେ ସେମାନଙ୍କର ମାଇକିନା ମାନଙ୍କୁ ନିଜ ମାଇପ ବୋଲି ଭାବିବାକୁ ପଡ଼ିବ।
ଆଉ ଭାଇ, ସେମାନଙ୍କର ପିଲାମାନଙ୍କୁ?
ଭାବି ନେବୁ ନିଜେ ପରିଶ୍ରମ କରି ଫଳ ଫଳେଇଛୁ ବୋଲି। ଆଉ କଣ, ଏଇଟା ଗୋଟେ କଥା।
ହେଲେ ଭାଇ, ସେ ଛୋଟ ଲୋକଙ୍କ ପାଇଁ ଆପଣ
ଚୁପେ। ଛୋଟ ଲୋକ କାହାକୁ କହୁଛୁ ବେ? ସେମାନଙ୍କ ପାଇଁ କଇଁଛର ପାଣି ଆଉ ମୁଗୁନି ପଥର ନ ଥୋଇଲେ ସେମାନେ ଗୋଡ଼ ଘଷିବେ କୋଉଠି? ସେମାନେ ଗୋଡ଼ ଘଷିବେ କୋଉଠି? ସେମାନେ ଗୋଡ଼ ଘଷିବେ କୋଉଠି? ସେମାନେ ଗୋଡ଼ ଘଷିବେ କୋଉଠି?
ଧୂପକାଠି ଚିହ୍ନ ଯୋଉଠି।
ଓହୋ ଟୁନୁ, ତୋର ସବୁବେଳେ ସେଇ ସେମ୍ ଡାଇଲଗ। ସବୁ ଆଣ୍ଟିନାକୁ କାଟି ଆଣିକି ତୋ ଗାଣ୍ଡି ପଟେ ଖୁନ୍ଦି ଦିଏ।
ଭାଇ, ମୁଁ କଣ କରିବି? ମତେ ତ ତିନିଥର ଶୁଭା ଯାଉଛି।
ତିନିଥର ଶୁଭା ଯାଉଛି। ଆରେ ଶୁଣ, ସେଇ ଯୋଉ ଜେନା ସାହି, ଜେନା ସାହିର ୱାର୍ଡ ମେମ୍ବର ତୁଟି?
ହଁ।
ଶୁଣ, ସେଠି ସବୁ ଟୋକାକୁ ମହୁଲି ବାଣ୍ଟି ହେଲା। ଆଉ ସମସ୍ତଙ୍କୁ କହିବୁ, ଆରେ ସମସ୍ତେ ତ ଚିକେନ ଝୋଳ ଦଉଛନ୍ତି, ଚିକେନ ଝୋଳକୁ ଆଳୁ ଦଉଛନ୍ତି, କମ୍ପଲସରି ହେଇଗଲା। କିନ୍ତୁ ତୁ ଏ ଧାରାଟାକୁ ଚେଞ୍ଜ କରିବୁ। ସମସ୍ତଙ୍କୁ ଚିକେନ ଝୋଳ ଦବୁ ବୋଲି କହିକି ବଗ ମାଂସ ମିଶେଇକି ଦେଇଦେବୁ। ଖର୍ଚ୍ଚ କମ ହବ, ଲୋକ ଭାବିବେ ଚିକେନ ଦେଇ।
ହେଲେ ଭାଇ, ମତେ ଦୁଃଖ ଲାଗୁଛି। ମୁଁ ତ ଏତେ କଲିଣି, ଆଉ କେତେ କାମ କରିବି?
କରି କରି ତୋର ତ ଛିଡ଼ି ପଡ଼ିଥିବ। ଆରେ ଶୁଣ, ଆମେ ହଉଛେ ନେତା, ସେମାନଙ୍କୁ ଫିତା ଦେଖେଇ ଚିତା କାଟିବା ଶିଖ, ବୁଝିଲୁ? ତା ଛଡ଼ା ସେମାନଙ୍କୁ କଇଁଛର ପାଣି ଆଉ ମୁଗୁନି ପଥର ନ ଥୋଇଲେ ସେମାନେ ଗୋଡ଼ ଘଷିବେ କୋଉଠି?
ମୁଁ ବୁଝିଗଲି ଭାଇ, ସେମାନଙ୍କୁ ମହୁଲି ସହିତ ମିକ୍ସଚର ଚାକଣା ନଦେଲେ ସେମାନେ ଭୋଟ ଦେବେ କୋଉଠି? ଆମ ଧୂପକାଠି ଚିହ୍ନ ଯୋଉଠି।
ଏ ଧୂପକାଠି ଚିହ୍ନ ଯୋଉଠି, ଭୋଟ ନିଅ ସେଇଠି। ଏ ଜିତିବ ରେ ଜିତିବ, ଧୂପକାଠି ଚିହ୍ନ ଜିତିବ। ଏ ଜିତିବ ରେ ଜିତିବ, ଧୂପକାଠି ଚିହ୍ନ ଜିତିବ। ଜିତିବ ରେ ଜିତିବ, ଧୂପକାଠି ଚିହ୍ନ ଜିତିବ।
ତାକୁ ଘରେ ମଦ ପିଇକି ସେ ପାଟି କଲାଣି ସେପଟେ।
ଆରେ ଟିକେ ରହୁନ, ଖାଲି ପଇସା ଦେଇଛି ବୋଲି ଖାଲି ଏକ ପଟିଆ କହିବ।
ହେ ଜିତିବ ରେ ଜିତିବ, ଧୂପକାଠି ଚିହ୍ନ ଜିତିବ। ହେ ଜିତିବ ରେ ଜିତିବ, ଧୂପକାଠି ଚିହ୍ନ ଜିତିବ।
ଆରେ, ମତେ ମାରିଦେବୁ ନା କଣ ତୁ? ଶୁଣ ଟୁନୁ, ଆଜି ଚାଲ ସେ ପ୍ରଧାନ ସାହି ଯିବା।
ଓକେ ଭାଇ, ଠିକ ଅଛି। ଧୂପକାଠି ଚିହ୍ନକୁ ଜିତେଇ ଦବା। ଆଉ ଆରେ ଯୋଉଠି ଗଡ଼ିବ ମୋ ଦବାଟି।
ସେଠି ଧରିବା ଧୂପକାଠି।
ଯୋଉଠି ଗଡ଼ିବ ମୋ ଦବାଟି।
ସେଠି ଧରିବା ଧୂପକାଠି।
ଏ ଜିତିବ ରେ ଜିତିବ।
ଏ ତୁମ ଧୂପକାଠି ଚିହ୍ନ ଜିତିବ। ଏ ଧୂପକାଠି ଚିହ୍ନ ଜିତିବ।
ଜିତିବ କେମିତି?
ଏ କେମିତି ଜିତିବ? ଜିତିବ।
ନମସ୍କାର, ନମସ୍କାର। ଏଇଭଳିଆ, ଏଇଭଳିଆ, ଏଇଭଳିଆ ମୁଁ କରିବି, ବୁଝୁଛ ନା ନାଇଁ? ସମ୍ମାନନୀୟ ଗାଁର ଛୋଟ ବଡ଼ କୁନା କୁନି ଟୁନା ଟୁନି, ଏଇଭଳିଆ କହିକି ମୁଁ ଡିବେଟଟା ଦେଲେ ପୁଣି ଲୋକ ଆପ୍ରିସିଏଟ୍ ହେବେ ନା। ହଉ ଚାଲ ଯିବା, ସେ ପ୍ରଧାନ ସାହି ଯିବା ଆଜି। ହଁ, ଚାଲ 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 ଚାଲ, ଟାଇମ୍ ହେଲା।
ଆବେ ଟୁନୁ ବେ, ସବୁ ଠିକ ଠାକ ଅଛି ତ? ଆଁ, କହୁନୁ। ଭାଇ, ସବୁ ଠିକ ଠାକ ଅଛି, ତମେ ଖାଲି ଆସ।
ବେ ଟୁନୁ ବେ, ପିଲା କାହାନ୍ତି ବେ?
ଭାଇ, ପିଲାଙ୍କୁ କାଲି ମୁଁ ପଇସା ଦେଇଛି, ହେଲେ ସେ ଶଳା ମାନେ କ'ଣ ଫୋନ୍ ଉଠାଉଛନ୍ତି? ଆଁ, ମୁଁ ସକାଳେ ଫୋନ୍ କଲି, ଆରେ ଆସ ଭାଇ, ଯିବେ ସେପଟ ସାହିକୁ, ମୁର୍କୁଣ୍ଡି ଭାଇ ଯିବେ ସେପଟ ସାହିକୁ, ଶଳା ଆସିନାହାନ୍ତି।
ଏ, ତୁ କ'ଣ କଲା ଏବେ? କାଲି ତ ତୁ ମୋଠୁ 10,000 ଟଙ୍କା ନେଲୁ, କହିଲୁ କ'ଣ ସେଇ ଜାନି ସାହିରେ ମଦ ଦେବୁ ଆଉ ସେଇ ଡିପୋ ସାଇଠି ମହୁ ଦେବୁ ବୋଲି କହିଥିଲୁ। ତୁ ତ ସବୁ ନେଇକି ଦଉଛୁ, ପିଲା କାହାନ୍ତି?
ଭାଇ, ପିଲା ଆସିନାହାନ୍ତି, ମତେ କ୍ଷମା କରିଦେବ। ଆସ ଆସ, ଯିବ।
ଏବେ କେମିତି ହବ? ମୁଁ ଯେମିତି ଗାଁ ଭିତରକୁ ଗଲେ ଲୋକ କ'ଣ କହିବେ? କହିବେ ଏ ଗୋଟେ ନେତା ହେଇଛି ଯେ ଆଉ ପଛରେ ପିଲା କେହି ନାହାନ୍ତି, ଲୋକ କେହି ନାହାନ୍ତି।
ହଉ ଭାଇ, ଆସ ଯିବା, ଆସ ଯିବା, ଆସ। ମୁଁ ତମ ପଛରେ ପଛରେ ଜୟ ଜୟ କରୁଛି।
ତୁ ଖାଲି ଜୟ ଜୟ କଲେ କ'ଣ ହବ? ତା ମାଛିଟି ନାହିଁ, ତୁ ଖାଲି ଗୋଟିଏ ପିଲା ଟୁନୁ, ଧୂପକାଠି ଚିହ୍ନରେ କେବଳ ଟୁନୁ ଅଛି, ଆଉ କେହି ନାହାନ୍ତି।
ଟୁନୁ ଭାଇ ନାଇଁ, ସୋନୁ।
ଓହୋ, ସୋନୁ, ସୋନୁ। ହଉ ଚାଲେ, ଦେଖିବା କ'ଣ ହଉଛି। ଆଉ ତୁ ତ ଯୋଉ ପ୍ରକାର ହେଲୁଣି, ମତେ ମୁଁ ନିହାତି ହାରିବି ଏଇଥର ଇଲେକ୍ସନ।
ଆରେ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ। ଆରେ ଯୋଉଠି ଗଡ଼ିବ ମଦ ଭାଟି, ଯୋଉଠି ଗଡ଼ିବ ମଦ ଭାଟି, ଜିତିବ ରେ ଜିତିବ। ମୁର୍କୁଟି ଭାଇ ଜିନ୍ଦାବାଦ, ମୁର୍କୁଟି ଭାଇ ଜିନ୍ଦାବାଦ।
ଭାଉଜ ପ୍ରଣାମ। ଆଉ ସବୁ ଭଲ ତ? ଆଉ ଭାଉଜ?
ଭାଉଜ ତ ଆମର ଖାଉଛନ୍ତି ଆଉ।
ହଁ, ଭାଉଜ କ'ଣ ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଉଛନ୍ତି? ଏ ଭଗବାନ, ଏସବୁ ଦେଖିଲା ପରେ ମୋ ଛାତି ଭିତରଟା ଜଳି ଯାଉଛି। ଏ ଭାଉଜ, ଆରେ ତମେ ସେଇ ଲୁଙ୍ଗିକଟା ଗନ୍ଧିଆ ସେଠିକୁ ଭୋଟ ଦେଇଥିଲ କ'ଣ ଏଇଥିପାଇଁ? ଆଁ? ହଉ ଛାଡ଼, ମୋ ଭାଉଜ ଯେତେବେଳେ ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଉଛନ୍ତି, ମୁଁ ବି ଟିକେ ମୋ ଭାଉଜ ସହିତ ମିଶିକି ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଇବି, ଆଉ କ'ଣ କରିବି? ଇଏ ମୁଁ ବି ଯାଉଛି, ମୋ ଭାଉଜ ସହିତ ମିଶିକି ମୁଁ ବି ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଇବି ଆଉ।
ଭାଇ, ଆପଣ ଏମାନଙ୍କ ସହିତ?
ବେ ଟୁନା, ତୁ କ'ଣ କିଛି ଜାଣୁନୁ? ଆରେ ଏମାନଙ୍କ ପାଇଁ କଇଁଝର ପାଣିକି ମୁଗୁନି ପଥର ନ ଥୋଇଲେ ଏମାନେ ଗୋଡ଼ ଧୋଇବେ କୋଉଠି?
ସବୁ ଜାଣିକି ତୁ ନ ଜାଣିଲା ଭଳିଆ ହଉ, କ'ଣ କହିବୁ?
ଭାଇ, ବାବା, ଆପଣ
ହଉ ହଉ, ଇଏ ଭାଉଜ, ଏଠି ଆମର ହେଉଛି ଧୂପକାଠି ଚିହ୍ନ ହେଲା। ଆଉ ଧୂପକାଠି ଚିହ୍ନ ଆମ ଆମ ଧୂପକାଠି ଚିହ୍ନରେ ଭୋଟ ଦବ।
ଭାଇ, ଶୁଖୁଆ।
ଆଁ? ଧୂପକାଠି ଚିହ୍ନରେ ମନ ପକେଇକି ଭୋଟ ଦବ। ଆଉ କୋଉଠି ଭୋଟ ଦବନି ହେଲା। ମୁଁ ହଉଛି ମୁର୍କୁଟି ମହାରଣା ମୋ ନା, ମତେ ତ ଚିହ୍ନିବ ନାହିଁ, ମତେ ତ ଚିହ୍ନିବ।
ଭାଉଜ ତ ଆପଣଙ୍କୁ ଚିହ୍ନି।
ଆଉ ଧୂପକାଠି ଚିହ୍ନରେ ମନ ପକେଇକି ଭୋଟ ଦବ। ହଁ, ହଉ ଭାଉଜ, ପୁରା ଭୋଟ ଦେବେ। ଆଉ ଇଏ ତମର ଯୋଉ ଏଇ ଘରଟା ତାଳ ଛପର ହେଇକି ଅଛି, ଏଇ ଘରଟାକୁ ପୁରା ମୁଁ ଛାତ କରିଦେବି, ବୁଝିଲ ନା? ଆଉ କଣ ଘର ଘର ହେଇକି ରହିବ, ଏଠି ମାର୍ବଲ ପକେଇଦେବି, ଆଉ ପାଦ ମାଟିରେ ଲାଗିବନି ଭାଉଜଙ୍କର, ବୁଝିଲ ନା ନାଇଁ ଟୁନା? ତୁ ବୁଝ, ଆରେ ନାଟା ଖାତା ଲେଖିକି ରଖେ, କ'ଣ କ'ଣ ହବ ଖାତା ଲେଖି ରଖେ ନାଟା। ଶୁଣେ, ଲେଖ ଲେଖ ଲେଖ। ଇଏ ଚଟାଣରେ ମାର୍ବଲ ପଡ଼ିବ।
ଚଟାଣରେ ମାର୍ବଲ ପଡ଼ିବ।
ଚଟାଣରେ ମାର୍ବଲ ପଡ଼ିବ। ଆଉ ଇଏ ଘରଟା ଛାତ ହବ।
ଘରଟା ଛାତ ହବ।
ଛାତ ହବ। ଆଉ କ'ଣ ମେକଅପ୍?
ଭାଉଜ ଆମର ମାଟିରେ ବସିବେ, ଏଠି ମାର୍ବଲ।
ନା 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 ନା, ମାଟିରେ ଭାଉଜ ବସିବେ, ପାଦ ପଡ଼ିବା ଦରକାର ନାହିଁ ମାଟିରେ, କିଛି କଥା ନାହିଁ।
ଆଉ କ'ଣ କରିବା ଭାଇ, କୁହ।
ଆଉ କ'ଣ ମେକଅପ୍ ବକ୍ସ ଗୋଟେ ଦେଇଦେବା, ଲିପଷ୍ଟିକ୍ 5ଟା।
ଲିପଷ୍ଟିକ୍ 5ଟା।
ଜିତିଗଲା ପରେ ସବୁ ଜିନିଷ ଆମେ ଦେଇଦେବୁ।
ଖାଲି ଧୂପକାଠି ଚିହ୍ନରେ ଭୋଟ ଦେଇଦିଅ, ତମ ଘରକୁ ଆମେ ପୁରା ପକ୍କା ଘର।
ପକ୍କା ଘର କରିଦେବୁ, ପକ୍କା ଘର। ସେଇ ଯୋଉ କ'ଣ ନା ଗନ୍ଧାରୀ ମହାରାଣା, ସେ ଯୋଉ ଠିଆ ହେଇଛି ମୋ ଅପୋଜିଟ୍ରେ, ସେ ଶଳାଟା ଆର ବର୍ଷ ଠିଆ ହେଇଥିଲା, ସେ ଅଧେ ଲୋକଙ୍କର ପୁରା ଛାତ ବିକିକି ଖାଇଦେଇଛି। ଯାହାର ଛାତ ଘର ଥିଲା ତା ଛାତ ଲୋଉଟି ପଡ଼ିଛି। ମାନେ ଏଇ ଟାଇପ୍ର, ତାକୁ ତମେ ଭୋଟ ଦେବ? ହଁ, ମୁକୁଟି ମହାରଣା ଥାଉ ଥାଉ।
ସିଏ ଯୋଉଟା କରିବେ ସେଇଟା ଭାଙ୍ଗିବ ପରା।
ସେ ଶଳା ସବୁ ଭାଙ୍ଗି ଦଉଛି ବା। ତାକୁ ଜମାରୁ ଭୋଟ ଦବନି ହେଲା। ଆଉ ଭାଉଜଙ୍କ ଭିତରେ ସନ୍ଧ୍ୟାବେଳ ଅଛି କି ଆଉ ଟଙ୍କା 2000 ଟଙ୍କା ଦେଇଦେବ। ହଉ ଭାଉଜ, ଇଏ
ମୋ ପାଇଁ ଟିକେ ଶୁଖୁଆ ରଖ।
ନଉନୁ, ଖାଉ ଦଉନୁ। ଆଉ କ'ଣ ଦରକାର? ଆମେ ତ ସବୁ କହିଲୁ, ଆଉ ତମେ କୁହ କ'ଣ ଦରକାର ସେ ଅନୁସାରେ।
ଆଉ କଣ ଦରକାର? ସବୁ ତ ଦେଲ, ଘର ଦ୍ୱାର ଦେଲ, ସବୁ କିଛି ଦେଲ। ଆଉ ଦରକାର କିଛି ନା, ଚିକେନ 2 କିଲୋ ଦେଲେ ଆମେ ଖାଇକି ଭୋଟଟା ଦେଇଦେବୁ ଆଉ।
ଦବା। ଦବା।
2 କିଲୋ, 5 କିଲୋ ଦବା।
5 କିଲୋ ଦବା। ଇଏ ଚିକେନ କ'ଣ ମଟନ ଦେଇଦେବୁ କହିଲେ। ଠିକ ଅଛି, ଖୁସି କଥା। ହଉ ହଉ, ନେ ଶୁଖୁଆ ଖା, ଖା, ଖା ଶୁଖୁଆ।
ଖୁଆ ଖୁଆ, ଆଜି ସୋମବାରଟା ମୁଁ ଖାଇବି।
ହଉ, ହଉ, ହଉ। ହଉ, ଆମେ ଆସୁଛୁ ଦାଦା। ଇଏ ଭାଉଜ, ଆଉ ଭୋଟ ଦବନି ଏଇଠି ସେଇଠି, ଇଏ ତମକୁ ଜଗିଛି ମୋ କାଠି।
ଭାଇ, ଧୂପ କାଠି।
ଧୂପକାଠି, ଧୂପକାଠି, ଧୂପକାଠି। ଭୁଲ ଭାଲ ଏମିତି ହେଇଯାଏ ଅନେକ, ଏତେ ଭାଷଣ ଦେଇ ଦେଇ।
ଭାଉଜ ତ ଦେବେ ଧୂପକାଠି ଚିହ୍ନରେ।
ହଉ ହଉ ହଉ, ଠିକ ଅଛି, ଠିକ ଅଛି।
ଆସ, ଯିବା।
ହଉ, ଚାଲ ଚାଲ ଚାଲ।
ଆରେ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ। ଆରେ ଯୋଉଠି ଗଡ଼ିବ ମଦ ଭାଟି, ଯୋଉଠି ଗଡ଼ିବ ମଦ ଭାଟି। ଜିତିବ ରେ ଜିତିବ, ମୁରକୁଟି ଭାଇ ଜିନ୍ଦାବାଦ, ମୁରକୁଟି ଭାଇ ଜିନ୍ଦାବାଦ।
ଶୁଣୁନୁ, ଆମ ପଞ୍ଚାୟତରେ ସବୁ ଗାଁର ଟୋକାମାନଙ୍କୁ ଏକାଠି କରିବୁ, ଆଉ ସେଇ ଭିତରୁ ଯେଉଁମାନେ କ୍ରିକେଟ ଖେଳୁଥିବେ ସେମାନଙ୍କୁ କହିବୁ ବଲ୍ ଦେବୁ, ବ୍ୟାଟ୍ ଦେବି, ୱିକେଟ୍ ଦେବି। ଆଉ ଯେଉଁମାନେ ଥେଇ ଥେଇ ହେଇକି ନାଚୁଥିବେ ସେମାନଙ୍କୁ କହିବୁ ଫଙ୍କସନ୍ କରିବି, ଡିଜେ ବଜେଇବି। ଆଉ ଯେଉଁମାନେ ଖାଇବା ପାଇଁ ଆଣ୍ଠେଇ ପେଟେଇ ପକଉଥିବେ ସେମାନଙ୍କୁ କହିବୁ ବଗ ମାଂସ ଦେବି। ଆଉ ଗୋଟେ କଥା ମନେ ରଖିଥା, ସବୁ ଟୋକାମାନଙ୍କ ପାଇଁ ଭୁବନେଶ୍ୱରରେ ଓଏ ବୁକିଂ କରିବୁ, ଖାଲି ସେମାନଙ୍କର ଗର୍ଲଫ୍ରେଣ୍ଡ ଥିଲେ ହେଲା।
ଯାହା କହୁଛ କୁହ ଭାଇ, ଏଇଥର ଇଲେକ୍ସନଟା ତମେ ହିଁ ଜିତିବ।
ନିହାତି।
ସେ ଶଳା ଲୁଙ୍ଗିଟା ଗନ୍ଧର୍ବ ମାହାରୀକୁ ହାରିବାକୁ ପଡିବ।
ଗନ୍ଧର୍ବ ମହାରଣା ଏଥର ପୁରାପୁରି ଭାବରେ ଗନ୍ଧେଇବାକୁ ପଡିବ। ମୁର୍କୁଟି ମହାରଣା ଜିତିବାକୁ ପଡିବ। ଆଟ୍ ଏନି କଷ୍ଟ ଯେମିତି ହେଉନା କାହିଁକି।
ଇଏ ଭାଇ, ସବୁ ହେଲା ଯେ, ହେଲେ ଇଲେକ୍ସନ ପାଇଁ ଏତେ ପଇସା ପତର?
ତୁ କଣ ଜାଣିନୁ ଟୁନୁ? ସେମାନଙ୍କ ପାଇଁ କଇଁଛର ପାଣି ଆଉ ମୁଗୁନି ପଥର ନଥୋଇଲେ ସେମାନେ ଗୋଡ଼ ଘଷିବେ କୋଉଠି?
ଏ ଧୂପ କାଢି ଚିହ୍ନ ଯୋଉଠି, ଭୋଟ ଦବ ସେଇଠି, ବାସୁଥିବ ସେମିତି।
ଶୁଣ ଟୁନୁ, ଟୋକାମାନଙ୍କଠୁ ଅଧିକ ଟୋକିମାନଙ୍କୁ ଧରେ। କାହିଁକି ଜାଣିଛୁ? କାହିଁକି ନା ସେମାନଙ୍କ ପଛରେ ପାଞ୍ଚ ପାଞ୍ଚଟା ଭୋଟ ବୁଲୁଛି। ଟୋକିମାନଙ୍କୁ ଲିପଷ୍ଟିକ୍ ଦେ, ଆଇଲନ୍ ଦେ, ଆଉ ରିବନ ଫିତା ଦେ, ଆଉ ଯାହା ଭିତର ବାହାର ଯାହା ଦେବା କଥା ଦେଇଦେ।
ଇଏ ଭାଇ, ଟୋକିମାନଙ୍କୁ କାହିଁକି?
ଆରେ, ତୁ କ'ଣ ଜାଣିନୁ? ଆରେ, ସେମାନଙ୍କ ପାଇଁ କଇଁଛର ପାଣି ଆଉ ମୁଗୁନି ପଥର ନଥୋଇଲେ ସେମାନେ ଭୋଟ ଦେବେ କୋଉଠି?
ନମସ୍କାର ଦର୍ଶକ ବନ୍ଧୁ, ଏଥିରେ ଆମେ କାହାକୁ ବି ଆକ୍ଷେପ କରିକି କହିନୁ। ଇଏ ହେଉଛି ଆମର ଅଭିନୟ, ଏଥିରେ ବ୍ୟଙ୍ଗ ବିଦ୍ରୂପ କରାଯାଇଛି। ଯଦି କାହାକୁ କଷ୍ଟ ଲାଗିଥାଏ, ଆମକୁ କ୍ଷମା କରିଦେବେ। ହଁ, ଭୋଟ ଦିଅନ୍ତୁ ଏବଂ ପ୍ରକୃତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କର ସୁଖରେ ଦୁଃଖରେ ଠିଆ ହୋଇପାରୁଥିବ। କେଇଟା ଟଙ୍କା ଆଉ ଚିକେନ୍ ଝୋଳ ଲୋଭରେ ଭାସିଯାଇ ନିଜର ମୂଲ୍ୟବାନ ଭୋଟଟିକୁ ଜମାରୁ ବି ଅଣଦେଖା କରନ୍ତୁ ନାହିଁ। ସତର୍କ ରୁହନ୍ତୁ ଭୋଟକୁ ନେଇ।